ଗୋଡ଼ଟା ଛାଡ଼।
ନା, ଗୋଡ଼ ସିଧା ହବନି।
ଗୋଡ଼ଟା ଆଗ ଡର ମାର।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଆମ ଜୀବନରେ ବହୁତ ଉଥଳ ପୁଥଳ ମଚିଛି। ଦିନେ ଦୁଇ ଦିନ ଭିତରେ ମୋ ସଂସାରରେ କ'ଣ ଘଟିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। 2 ଦିନର ବ୍ଲଗ୍ ଗୋଟିଏ, 2 ଦିନର ଭିଡ଼ିଓ ଗୋଟିଏ ଦିନରେ ଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମାଆଙ୍କ ଦର୍ଶନ ଟିକେ କରିଦେବା। ତ ପୂଜା କରିସାରି ମୁଁ ଏଠି ଆଳତି କରୁଛି। ମୋର ପୂଜା ବି ସରିଗଲାଣି। ତ ଏବେ ପଳେଇବି ଘରକୁ, ରୋଷେଇବାସ କରିବି। ଆ ଭିତରେ ଜଣେ ଭାଇ ବିକିବାକୁ ଆସିଥିଲେ। ତ ମୋ ଝିଅ ପୁଅ ଯାଇଛନ୍ତି ନଳି କୁରକୁରି କ'ଣ ସବୁ ଆଣିବେ, କାହିଁକିନା ତା ବାପାକୁ ତ ଟାଇମ୍ ହେଉନି ନା, ତ ସେଥିପାଇଁ ଯାଇଛନ୍ତି କିଣିକି ଆଣିବା ପାଇଁ। ଖସା ଦେଇ ଭାଙ୍ଗି ଦିଅ। କେତିକି ଆଣିଲ? ଏତିକି ସଜନା ହେଇଗଲା।
ଖାଲଟାରେ ଦେଇଛନ୍ତି।
ଆଉ ଅଛି ନା ସବୁ କିଣି ଆଇଲ?
ଏଇ ରୁମାଲଟା ଖାଲଟାରେ ଦେଇଛନ୍ତି।
ଏଇ ରୁମାଲଟା ନା ଯାଅ ଖାଲିଟାରେ ତମର।
ଆଉ ଟିକେ କାଜୁ ଏଇଟା ବଢ଼ିଆ ଅଛି, ଛାଣିବ ଖାଇବା। ମସଲା ଏକା ଅଛି, ମସଲା ଏକା ଅଛି। ଏପଟେ ବୁଲା, ଏପଟେ ବୁଲା, ଭାଙ୍ଗିଯିବ ଧୀରେ।
ଯାଅ ଭଲ। ଆଉ ବାପା ନ ଆଣିଦେଲେ ବି ଆଉ ତମେ ନେଇ ଆସିକି ସେଇଠି ରଖିଦେବ ସବୁ। ନା, ଭଲ ଭଲ। ବର୍ଷା ଛାଡ଼ିବାର ନାଁ ନେଉନି। ଦେଖୁଛନ୍ତି ନା ସାଙ୍ଗମାନେ, କେତିକି ଲୁଗା ଦେଖନ୍ତୁ। ମାନେ ଆ ଭିତରେ ଏକ, ଦୁଇ, ଚାରି, ପାଞ୍ଚଟା ଶାଢ଼ୀ ଅଛି, ତା ତଳେ ଆହୁରି ଲୁଗା ଅଛି। ବାଲକୁନିର ଆହୁରି ଏତେ ଲୁଗା ପଡ଼ିଛି। ତ 3-4 ଦିନ ହେଲାଣି ନାନୀ ଆସୁନଥିଲେ। ତ ଯାଉ ରିକ୍ୱେଷ୍ଟ କଲି କି ନାନୀ, ଯାହା ବି କର, ମୋ ହାତ ଏମିତି ଖଣ୍ଡିଆ ହେଇଛି ନା, ଏ ନଖଟା ତ ମୁଁ ଟୋଟାଲି ପାରୁନି, ମୋତେ ବହୁତ କଷ୍ଟ ହେଉଛି ସହଜେ ଘରର ଏ ଅସୁବିଧା, ଆଉ ତୁମେ ଦୟା କରିକି ଟିକେ ଆସ। ଫାଇନାଲି ସାଙ୍ଗମାନେ ପଳେଇ ଆସୁଛନ୍ତି। ବାପା କିଛି ବି କଲେନି, ପଠେଇଦେଲେ ସେମିତି। ମାନେ ସେ ଯେ ଜାଗାରେ ବାପାଙ୍କର ଫାଟିଛି, ଆସିଲେ ତ ଦେଖେଇବି ଆପଣଙ୍କୁ। କଥା ତାଙ୍କ ପ୍ରଫେସର ଆସିଲେ, ସେ କହିଲେ କି ଏ ଜାଗାରେ ପ୍ଲାଷ୍ଟର ହୁଏନି, ଆଉ ଆପଣଙ୍କର ତ ହାଡ଼ ଏତେ କମଜୋର ଯେ ଆମେ ତାକୁ ଅପରେସନ୍ ବି କରିପାରିବୁନି। ରଡ଼ ଏକା ଦେଇ କ'ଣ ଅପରେସନ୍ ହେଇଥାନ୍ତା, ହେଇପାରିବ। ବାଧ୍ୟ ହେଇକି କହିଲେ ଘରକୁ ପଳାନ୍ତୁ, ଆଉ ପାୱାରଫୁଲ୍ ମେଡ଼ିସିନ ଦେଉଛେ, ଯେତେ ଦିନ ତାଙ୍କର ବେଡ଼୍ରେ ଶୋଇବା କଥା ଶୋଇବେ, ଯଦି ସନ୍ତୋଷୀମାଙ୍କ କୃପା ଥିବ ଉଠିବେ। ଆଉ କ'ଣ କରିବା କୁହନ୍ତୁ? ଏତେ ଆଉ ଭଗବାନ ଆମର ଧୈର୍ଯ୍ୟ ପରୀକ୍ଷା ନେଉଛି, ମାନେ କହିବାର ନାହିଁ। କିନ୍ତୁ ଏଠି ମୋର ଭାତ ବସେଇ ଦେଇଛି ଆଉ ପଖାଳ ଚାଲନ୍ତୁ ଦେଖେଇବି। ଆଉ ପଖାଳ କାଲି ଯେ ରାନ୍ଧିଥିଲି, କେହି ଖାଇନାହାନ୍ତି, ପୁରା ଫୁଲ୍ ନକିର ନକିଏ ପଖାଳ ଅଛି। ଆଉ ମୋ ଝିଅ, ମୁଁ, ମୋ ପୁଅ ଭାବିଛି ଅଣ୍ଡା କି ଯାହାହେଲେ କିଛି ଭାଜିଦେବା, ଖାଇଦେବା। ତାର ଟିକେ ପକୁଡ଼ି ହେବ, ସିଏ ତ ଖାଇବନି ନା। ମୋ ସାର୍, ସିଏ କଲେକ୍ଟର ସାର୍। ଆଉ ପାଣି ଏଠି ମୋର ଗରମ ହେଇଗଲାଣି, ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଯାଉଛି ଟିକେ ଭାତ ଚାଉଳ ଦେଇଦେବି, ଉଷୁନା ଚାଉଳ। ତାପରେ ଅପେକ୍ଷାରେ ଅଛି, କାହିଁକିନା ବାପାଙ୍କୁ ତ ଧରିବା ପାଇଁ ଦରକାର। ପୁଅକୁ ସେନା କହିଲି, ତୁ ଏଇଠି ତଳେ ରହ, ଉପରକୁ ଯାଆନା। ବେଶୀ।
ମୋ ବେକଟା ଧରିଛ, ଖସି ପଡ଼ିବ ନା। ଗୁଡ଼ଟା ପକା, ଗୁଡ଼ଟା ପକା, ବହୁତ ଗୁଡ଼ଟା ପକା। ନଖିଆ କଣ ସେଟା ଟେକି ହବନି। ଚେୟାରଟା ଆଣିଲେ ହେଇଥାନ୍ତା। ଟେକି ହବନି ଚେୟାରଟା, ବାକି ଚେୟାରଟା, ଚେୟାରଟା। ଗୁଡ଼ଟା ତଳେ ନଗାଅ।
ବସା ଯାଇ ସେଟା ଧୁଆ ହବ। ତ ଦେଖିଲେ ନା, ବାପା ଆସି ସାରିଲେଣି। ତ ବାପାଙ୍କର ଯେ ପିଚା ତଳକୁ ଯେ ଜଙ୍ଘ ହାଡ଼ଟା ଯେଉଁଠି କନେକ୍ସନ୍ ହେଇଛି, ସେଇ ଜାଗାରେ ଫାଟିଛି। ତ ଟୋଟାଲି ବାପା ଠିଆ ହେଇପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ତ କେତେ କଷ୍ଟର, ମାନେ ବୟସ ହେଲେ ଏତେ ଓଜନ ସାଙ୍ଗମାନେ। ତ ଯାହାର ଏମିତି ବୟସ୍କ ଶାଶୁ ଶ୍ୱଶୁର ବା ବାପା ମା' ଥିବେ, ସେ ଜାଣିପାରୁଥିବେ ମୋ କଥା। ତ ଯାହା ହଉ କଷ୍ଟ କରିକି ସେ ଅଟୋ ଡ୍ରାଇଭର ଆଉ ପ୍ରଭୁ ଆଉ ତ ନେଇ ଆସିକି ତା ଜେଜେକୁ ଏମିତି ଆସିକି ବସେଇ ଦେଇଛନ୍ତି। ଆଉ କ'ଣ କରିବା କୁହନ୍ତୁ ସାଙ୍ଗମାନେ? କିସ କହିଲେ? ଅପରେସନ୍ ହେଇପାରିବନି, ପ୍ଲାଷ୍ଟର ବି ହେଇପାରିବନି। କେ ଜାଗାରେ ଫାଟିଛି ଲୋ? ରାଗୁଛ କାହିଁକି? ପଡ଼ି ନାହାନ୍ତି, କିଛି ହେଇନି, ଖାଲଟାରେ ଫାଟିଗଲା ନା। ଚା ପିଇବ ନା? କରିଦେବି ନା, ଟିକେ ଚା ପିଅ। ଏ ପରିସ୍ରା ପଡ଼ିଯାଇଛି ବୋଧେ। କିସ ଜିନିଷଟା?
କିଏଟା?
ଏଇଟା।
ଏଇଟା ଏଇ ପେନ୍ ଇଏର।
ଝାଡ଼ା ଯିବେ।
ହୁଁ।
ଆଉ ଟିକେ ଅଲଗା କଲର ଗୋଟେ ବଡ଼ ବଡ଼ ଆଉଥିଲା, ହଁ ନା ଏଥର।
ତ ଦେଖନ୍ତୁ, ଆମର ଦ୍ୱିପହରେ କରିଛି ଡାଲି, ମୁଗ ଡାଲି। ଦେଖୁଛନ୍ତି ନା, ଏଟା ହେଉଛି ମୁଗ ଡାଲି। ଆଉ ଆପଣଙ୍କର ତ କେମିତି ଛୁଙ୍କନ୍ତି? କାହିଁକିନା ମୁଁ ତ କାଲି ଦେଖିଥିଲି ନା ସେଦିନ ଦେଖିଥିଲି, କେଦିନ କୁହନ୍ତୁ ନା, ଯେ ମାଛ ଆମ୍ବୁଲ ପାଣିରେ ହୁଏ କ'ଣ କହିଲେ ରସୁଣ ଛେଚା। କିନ୍ତୁ ଜଣେ ମୋର ସବସ୍କ୍ରାଇବର କହିଲେ ଯେ ନା ନା, ରସୁଣ ଛେଚା ଆମର ପଡ଼େନି। ତ ଆମର ଏଇଟା ମୁଁ ପିଆଜ ପକେଇକି ଛୁଙ୍କିଛି। ଆଉ ଏଠି ଦେଖନ୍ତୁ, ପୁରା ଘାଣ୍ଟ ତରକାରୀ, ପୁରା ମସ୍ତ ମସ୍ତ ଗରମା ଗରମ କଦଳୀ, ଆଳୁ, ବୋଇତାଳୁ, ନାଡ଼ି, ଆଉ କ'ଣ ପୁଣି ନାଡ଼ି କହିଲି, ଛୁଇଁ, କଦଳୀ ଏମିତି ପଡ଼ିକି ହେଇଛି, ଆଉ ବାଇଗଣ। ତ ତାକୁ ପିଆଜ ଦେଇକି ବି ଛୁଙ୍କିଛି। ଆମର ତ ଏଗୁଡ଼ା ସବୁ ପିଆଜ ଦେଇକି ଛୁଙ୍କା। ଡାଲି ବି ହେଇଗଲାଣି। ଆଉ ଏବେ କ'ଣ କରିବି କହିଲେ, ଅଣ୍ଡା ଭୁଜିଆ କରିବି। ଅଣ୍ଡା ନେଇଛି, ଆଳୁ, ପିଆଜ ଆଉ ଲଙ୍କା। ତ ଚାଲନ୍ତୁ ଅଣ୍ଡା ଭୁଜିଆ କରିଦେବା ଟିକେ, ତାପରେ ଖାଇବା। ଆଉ ତ ଏତେ ପର୍ଯ୍ୟନ୍ତ ଆପଣ ସୋମବାରର ଭିଡ଼ିଓ ଦେଖୁଥିଲେ, ଏଇଟା ମଙ୍ଗଳବାରର ଭିଡ଼ିଓ, ଦ୍ୱିପହରର ଭିଡ଼ିଓ। ବାପା କହିଲେ ମାଂସ ଖାଇବା ପାଇଁ, ମାଂସ ଆଣିକି ରାନ୍ଧିକି ଡାକିବାକୁ ଆସିଲାକୁ ବାପାଙ୍କ ମୁହଁ, ଦେହ, ହାତ ସବୁ ବଙ୍କା ହେଇଗଲା। ତ ବାପା ପୁରା କ'ଣ କହିବି ଆପଣମାନଙ୍କୁ, ମାନେ ପୁରା ଜୀବନ ଖାଲି ନାଟିକାରେ ରହିଲା ଭଳିଆ ରହିଲା। ତ ଗାଁ ଲୋକ ସମସ୍ତେ, ମୋ ଯା ଆଉ ଏଠି ମୋ ଯାଆଙ୍କ ଭାଉଜ, ଗାଁର ସମସ୍ତେ ଆସିକି ପୁଣି ସମସ୍ତଙ୍କୁ ଡାକିଲି, ପହଞ୍ଚିଲେ। ତ ସେମାନେ କହିଲେ ଦୀପ ଜାଳ, ଭାଗବତ ପଢ଼, ତୁଳସୀ ଗଛ ଗୋଟେ ଆଣିକି ରଖ। ତ ବାପାଙ୍କର ପୁରା ଦେହ କ'ଣ କହିବି, ପୁରା ଅବସ୍ଥା ସିରିୟସ୍ ହେଇଗଲା। ଏତେ ହଠାତ୍ ହେଲା ନା ସାଙ୍ଗମାନେ, ମୁଁ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି ଯେ କଷ୍ଟ। ମୁଁ କ'ଣ କରିବି କ'ଣ କରିବି କିଛି ବି ବୁଝିପାରୁନି, କାହିଁକିନା ତା ବାପା ଯାଇଥିଲେ ସ୍କୁଲ। ଅନବରତ ବର୍ଷା ଜାଣିଛନ୍ତି ନା, ମଙ୍ଗଳବାର ଦିନ ଆପଣଙ୍କ ଆଡ଼େ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଅନବରତ ବର୍ଷା ହେଇଛି। ମୋ ଦେଢ଼ଶୁର ଠିଆ ହେଇଛନ୍ତି, ମୋ ଝିଅ, ସିଏ ମୋ ଭଣଜା ବୋହୂ, ମୋ ବଡ଼ ନଣନ୍ଦ ଏପଟେ ବସିଛନ୍ତି, ମଳାସୁର ଆସିଛନ୍ତି। ତ ସମସ୍ତଙ୍କୁ ଡାକି ଦେଇଥିଲୁ, ଭାଣିଜୀ, ଝିଆରୀ ଆଉ ନଣନ୍ଦମାନେ ସମସ୍ତେ ଆସିଥିଲେ। କ'ଣ କହିବି ଆପଣମାନଙ୍କୁ। ତ ତା ବାପା ଗୋଟେ ରିଟ୍ ଲଗେଇଲେ, ରିଜିଟ୍ ଲଗେଇଲେ ଯେ ନା, ମୁଁ ବାପାକୁ ସମସ୍ତେ ମନା କରିଥାନ୍ତି ଯେ ନା, ପୁରା ଲାଷ୍ଟ ଅବସ୍ଥା ହେଇଗଲାଣି, ତାଙ୍କୁ ନେଇକି ଯାଆନା ଯାଆନା। କିନ୍ତୁ ତା ବାପା ରାଜି ହେଲେନି, ମାନେ ପ୍ରଭୁ ତା ବାପା ରାଜି ହେଲେନି। ବାପାଙ୍କୁ ବାଧ୍ୟରେ ମୋ ବାପାଙ୍କୁ ଫୋନ୍ କରିକି ନମ୍ବର କରିକି କହିଲେ, ଡକ୍ଟର ଯେତେବେଳେ କହିବ ଯେ ନା, ତ ମୋ ବାପାର ଲାଷ୍ଟ ଷ୍ଟେଜ୍, ତାହେଲେ ମୁଁ ନେଇକି ଆସିବି। ତ ସିଏ ବାଧ୍ୟ କରିକି ନେଇକି ଗଲେ। ଏମିତି ପୁଅ ଜଗତେ ନାହିଁ ସାଙ୍ଗମାନେ। ଆମେ ସମସ୍ତେ ମନା କରୁଛୁ, କିନ୍ତୁ ସେ ମାନିଲେ ନାହିଁ। ତ ନେଇକି ଗଲେ ହସ୍ପିଟାଲକୁ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ସେଇଠି ଦେଖନ୍ତୁ ଭାଗବତ ପଢ଼ୁଛି। ତ ସମସ୍ତେ ବସିଛନ୍ତି, କିଏ ତୁଳସୀ ପାଣି ଦେଉଛି, କିଏ କ'ଣ କହୁଛି, କିଏ କ'ଣ କହୁଛି। ତ ମୁଁ ତ ଏ ବିଷୟରେ ସତରେ ମୁଁ କିଛି ବି ଜାଣିନି, କାହିଁକିନା ମୋ ମାନେ ଜାଣିବା ଅବସ୍ଥାରେ ମୋ ଯାହା ମୋ ଜେଜେମା ମରିଥିଲା, ଆଉ କେହି ବି ମରିନାହାନ୍ତି। ତ ମୁଁ କିଛି ବି ଜାଣିନି, ସମସ୍ତେ ଯାହା କହୁଛନ୍ତି ମୁଁ ସେଇଆ ହିଁ କରୁଛି। ତ ବାଧ୍ୟ କରିକି ତା ବାପା ନେଇକି ଗଲେ। କିଏ ବ୍ରାହ୍ମଣ ଯେ ବସିଛନ୍ତି ନା ଇଏ ପଟେ, ତ ସିଏ କହିଲେ ଯେ ଦାନ ଦେଇଦିଅ। ଆଉ ତ ଦାନ ଦେବା ପାଇଁ ବି ଆମେ ପ୍ରସ୍ତୁତ ଥିଲୁ, ଯଦି କ'ଣ କେତେବେଳେ କିଛି ହେଇଯାଏ। କିନ୍ତୁ ଏତେ ହଠାତ୍ ହେଇଯିବ ଆମେ ଜାଣିନୁ, କ'ଣ ହେଲା କିଛି ବି ଜାଣିନୁ। ହଠାତ୍ ଏମିତିକି ହୁଏ? ମୁଁ ଭାତ ମାଂସ ବସେଇ ଦେଇକି ପଛକୁ ବୁଲିଲା ବେଳକୁ ବାପା ଖାଲି ଝୁନା ଏତିକି ଡାକିଛନ୍ତି ସାଙ୍ଗମାନେ। ତାପରେ ରହିଗଲେ, ମାନେ ଓଠ ବଙ୍କା ହେଇଗଲା, ହାତ, ପେଟ, ପିଠି। ମୋ ପୁଅକୁ ଡାକିକି ଆମେ, ମୁଁ କ'ଣ କଲି, ଭାବିଲି ଡାଇବେଟିସ୍ କମିଯାଇଛି। ତ ଡାଇବେଟିସ୍ ଏତେ ଚିନି ନେଇକି ତାଙ୍କ ଦାନ୍ତ କବାଟି, ହାତ କବାଟି ସବୁ ପକାଇ ଦେଇଛନ୍ତି। ତ ମୁଁ ସେମିତି ଠୁସି ଠୁସି ଚାମଚରେ ଖୋଇକି ପାଣି ପିଇଛି। ତଥାପି ମାନେ ତାଙ୍କ ଥରଥରାଟା ରହିଗଲା, କିନ୍ତୁ ଆଉ ନାକ ବାଟେ ନିଶ୍ୱାସ ଚାଲିଲାନି, ତ ପାଟି ବାଟେ ନେଲେ। ତ ଏଠି ମୋ ଏଇ ମୋ ଯିଏ ମଝିଆ ଦେଢ଼ଶୁର ସିଏ ଯିବେ, ମୋ ପୁଅ ଯିବ ଆଉ ତା ବାପା ଯିବେ। ତ ରେମୁଣାକୁ ଫାଷ୍ଟ କହିଲେ ମୁଁ ନେଇଯିବି, ଡକ୍ଟର କହିବ ଯଦି ମୁଁ ଘୁରେଇ ଆଣିବି, କିନ୍ତୁ ମୁଁ ନେବି। ତ ସେଇଥିପାଇଁ ସମସ୍ତେ ରେଡ଼ି ହେଉଛନ୍ତି ନେବା ପାଇଁ। ତ ସାଙ୍ଗମାନେ, ମୁଁ 3-4 ଦିନ ତଳେ ଯାଇଥିଲେ, ପୁଣି ଶନିବାର ଯାଇଥିଲେ, ତ ସୋମବାର ଆସିଲେ ଦେଖିଲେ, ପୁଣି ମଙ୍ଗଳବାର ଆଜି। ତ ଦିନେ ଛାଡ଼ିକି ଦିନେ ଆମେ ହସ୍ପିଟାଲ ନେଉଛୁ। ତା ବାପାଙ୍କର ମନ ଜମା ବି ବୁଝୁନି ଯେ ମୋ ବାପ ଯଦି ଆଉ କିଛି ଦିନ ବଞ୍ଚିଯିବ। ଦେଖନ୍ତୁ, ବାପ ଥିଲା ପୁଅ ସବାରେ ହାରେନି। ଆଉ ଯେତେ କଷ୍ଟ ଜଣେ ବଞ୍ଚିଛି, ଆମେ ତାକୁ ସେମିତି ତ ଛାଡ଼ି ଦେଇ ପାରିବାନି, ଯିଏ ଯେତେ କହୁ। ତ ବହୁତ ଦୁଃଖରେ ଦିନ ଯାଉଛି ସାଙ୍ଗମାନେ।
କେଉଁ ଦିନ ଖାଉଛୁ, କେଉଁ ଦିନ ଖାଉନୁ। ଯଦି ଗୋଟେ ବକ୍ତ ରନ୍ଧାଗଲା ତ ଆଉ ଗୋଟେ ବକ୍ତ ଫିନ୍ଧା ହେଉଛି। ମୁଁ ଭାତ ମାଂସ ରାନ୍ଧି ଦେଇଥିଲି। ମୋ ସମସ୍ତେ କହିଲେ ଏମିତିକା ଅବସ୍ଥା ହେଲାଣି ତ ଘରେ ଆଇଁଷ ରୁହେନି। ମାନେ ଆପଣ ବିଶ୍ୱାସ କରିବେନି, ବାପାଙ୍କ ନାଗି ଯାହା ବଢ଼ା ହେଇଥିଲା ନେଇକି ସମସ୍ତେ କହିଲେ ଛାତରେ ରଖିଦିଅ। ଆଉ 1 କିଲୋ ମାଂସ ଭାତ ସବୁ ମୁଁ ଗଡ଼ିଆକୁ ଫୋପାଡ଼ି ଦେଲି। ନା ଖାଇବେ, ଯେତେ ମୋ ପୁଅକୁ କହିଲେ, ସମସ୍ତେ କହିଲେ ଯେ ଛୁଆ ତୁ ଖାଇଦେ, ତୋର ମନ ଥିବ। ତ ସିଏ ଖାଇଲାନି ସାଙ୍ଗମାନେ, କ'ଣ ହେବ କିଛି ବି ଜଣାପଡ଼ୁନି। ତ ଏସବୁ କ୍ଷେତ୍ରରେ ମୋ ଦୁଇ ଯା, ମୋ ଦୁଇ ଦେଢ଼ଶୁର, ବଡ଼ ଦେଢ଼ଶୁର ତ ରୋଗା, ଆଉ ସାନ ଦେଢ଼ଶୁର ଆମର ସମସ୍ତେ ମୋତେ ବହୁତ ସାହାଯ୍ୟ କରନ୍ତି। ଆମେ ଗୋଟେ ପୁଅ। ତ ବାପାଙ୍କର ଅବସ୍ଥା ଆପଣଙ୍କୁ କହିଲେ ନ ସରେ। କ'ଣ ଘଟିବ କ'ଣ ନାହିଁ ତ ହସ୍ପିଟାଲ ଗଲା ପରେ ହିଁ ଜଣାପଡ଼ିବ ଯେ ବାପାଙ୍କର କ'ଣ ହେଲା। ମାନେ ଜିଭ କାମୁଡ଼ି ଦେଇଛନ୍ତି ସାଙ୍ଗମାନେ, ଦେଖନ୍ତୁ କେମିତି ଶୋଇଛନ୍ତି ପୁରା ପୁରା, ଆଉ କିଛି ହଲ୍ ହାଲ୍ କିଛି ନାହିଁ, ପୁରା ଷ୍ଟାଚୁ। ଆମେ ଯେତେବେଳେ କାର୍ରେ ଶୋଇଦେଲୁ ନା, ପୁରା ଜିଭ କାମୁଡ଼ିକି ଥିଲେ ସେ ମୋ ମଝିଆ ଦେଢ଼ଶୁର। ମୋ ପୁଅ ତ ଜାଣିଛନ୍ତି। ବାପା ଦେଖନ୍ତୁ କି ଅବସ୍ଥାରେ ବାପା ଅଛନ୍ତି। ମା ସନ୍ତୋଷୀ ମା ତାଙ୍କୁ ଭଲରେ ଘରକୁ ଫେରେଇ ଆଣୁ, ଆଉ କିଛି ଆମର ଦରକାର ନାହିଁ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। କ'ଣ ହେଲା ନହେଲା ମୁଁ ତ ଆପଣଙ୍କୁ ଅପଡ଼େଟ୍ ଦେଉଛି ଆଉ ଦେଉଥିବି ବି।